Hello friends, welcome back to my YouTube channel Sanju Vlogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ମୁଁ ଦେଖାବି, ଯେନ୍ଟା ଆମର ଏ ଆଗରୁ ଯେତେ ଭିଡ଼ିଓ ମୁଇଁ ଅପଲୋଡ଼ କରିଛେ, ସେ ଭିତରେ ଏଇଟା ଫାର୍ଷ୍ଟ ଭିଡ଼ିଓ, ଯେନ୍ଟା ମୁଁ କେବେ ବି ନେଇ ଅପଲୋଡ଼ କରେ, ବଟ୍ ଆଜି ସେ ଭିଡ଼ିଓ ତୁମକୁ ଦେଖାବି। ଚାଲ, ଆଜି ଯେନ୍ ଭିଡ଼ିଓ ଦେଖାବାକୁ ଯାଉଛି, ଆମର ରେଲୱେ ଷ୍ଟେସନ ପାଖରେ ବହୁତ କେତେଟା ବିଲ୍ଡିଂ ହେଉଛି, ବହୁତ ଜାଗା ଯେନ୍ଟା 5-6ଟା ବିଲ୍ଡିଂ ହେବା। ଆଉ ଯେନ୍ଟା ଆମର ଅଫିସର ମାନେ ରହିବେ, ଯେନ୍ଟା ଆମର ରେଲୱେ ଷ୍ଟେସନରେ କାମ ଯଦି କାଣା କରିବେ, କର୍ମଚାରୀ ମାନେ ସମସ୍ତେ ରହିବେ। ଆଉ ତାର ସହିତ ପ୍ଲାଟଫର୍ମ କାମ କେତେ କାଣା ଯାଇଛି, ତାର ସହିତ ଟ୍ରାକ୍ କାମ କେତେ କାଣା ଯାଇଛି, ସବୁ ଏ ଭିଡ଼ିଓରେ ଦେଖାବି। ଏଣ୍ଡ ତକ ଭିଡ଼ିଓକୁ ଦେଖ। ଆଉ ଏ ଭିଡ଼ିଓରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛ ମୋର ଚ୍ୟାନେଲକୁ, ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆର୍ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଚାଲ, ଟିକେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରମା, let's go. Guys, ମୁଁ ଏବେ ପହଞ୍ଚିଲି ଆମର ରେଲୱେ ଷ୍ଟେସନ ଟ୍ରାକ୍ ଉପରେ, ଯେନ୍ଟା ଆମର ରେଲୱେ ଷ୍ଟେସନ ବୌଦ୍ଧରୁ ସୋନପୁର ଲାଇନ୍ ଅଛି। ଚାଲ ଦେଖେଇଯିବା କେତେ କାଣା କାମ ଯାଇଛି, ସେଟା କାମ ଚାଲିଥିଲା, ଆଜି କେତେ କାଣା କାମ ଯାଇଛି ସବୁ ଦେଖମା। ଆଉ ସିଗ୍ନାଲ କେତେ କାଣା ଲାଗିଛେ ସେଟା ବି ଦେଖମା। ତ ଦେଖିପାରୁଛ, ସାଇଡ଼୍ରେ ବି ଆମର ଲାଗିଛେ, ବକ୍ସ ଲାଗିଛେ, ବ୍ୟାଟେରୀ ବକ୍ସ ଦେଖ। ତା ସହିତ ସିଆଡ଼େ ବି କାମ ଆହୁରି କାମ ଚାଲିଛେ। ଦେଖ, ଏବେ ମୁଁ ପହଞ୍ଚିଗଲି ଆମର ଟ୍ରାକ୍ ଉପରକେ। ଦେଖିପାରୁଛ କେମିତି କାଣା କାମ ଚାଲିଛେ। ତାର ପଛଆଡ଼େ ବି ଜେସିବିରେ ବି କାମ ଚାଲିଛେ। ତ ମୁଇଁ ତମକୁ ସବୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛେ। ସାଙ୍ଗମାନେ, ଦେଖିପାରୁଛ କେନ୍ତା କାମ ଚାଲିଛେ। ସେପଟେ ବି ଜେସିବିରେ ଆହୁରି ସେପଟେ ମାଟି ଫୁଟେଇକି ସାଇଡ଼୍ ପକାଉଛନ୍ତି। ତାପରେ ସେଟା ମେଟାଲ ଉପରେ ପକାଲା ହେଇ ଚାଲିଛେ। ଏପଟେ ଦେଖିପାରୁଛ, ଆମର ଟ୍ରାକ୍ ଉପରେ ଯୋଉଟା ଯୋଡ଼ାନି ସରିଲାନ। ଆଉ ତା ସହିତ ଆମର ବୌଦ୍ଧରୁ ଝାରମୁଣ୍ଡା ରେଲୱେ ଷ୍ଟେସନ ଯେମିତି କାମ ଚାଲିଛେ, ଏଇଟା ମଝି ମଝି ଆଉ ଟିକେ ଅଛି କାମ, ସେଟା ଚାଲି ସରିଲା, ଆମର ବୌଦ୍ଧରେ ବି ଟ୍ରାଏଲ୍ ହେଇଯିବା। ଦେଖିପାରୁଥିବ, ଏଇଟା ଆମର ଟ୍ରାକ୍ ଚେଞ୍ଜ ହଉଛେ, କେମିତି ଲାଗିଛି ଦେଖ। ଆମର ବୌଦ୍ଧରେ ବି ଟ୍ରାକ୍ ଚେଞ୍ଜ ଲାଗି ସାରିଲାନ ନା, ଆମର ପଟରେ ଚେଞ୍ଜ ହେବା। ଦେଖ, ଦେଖ, ବଢ଼ିଆ ହେଇଛି। ଏଇଟା ଆମର ଟ୍ରାକ୍ ଚେଞ୍ଜ, ଆମ ଟ୍ରେନ୍ ଯିବା, ଏପଟେ ବି ଯିବା, ଏପଟେ ବି ଯିବା ଚେଞ୍ଜ ହେଲେ। ତ ଚାଲ ଦେଖମା ଆର୍ କେମିତି କାଣା କାମ ଯାଇଛି, କେତେ କାଣା ଯାଇଛି। ଦେଖ, ଏପଟେ ସିଗ୍ନାଲ ବି ଲଗେଇ ସାରିଲେନ। ଏ ସିଗ୍ନାଲ ଲଗେଇଛନ୍, ତାର ନିଏ ଲାଗେ କି ବଲ୍ ବି ନିଏ ଲାଗେ। ଏତାର କାମ ବି ଚାଲବା ଆହୁରି, ସବୁ କମ୍ପ୍ଲିଟ୍ ସାରିଲେ। ଆଉ ଏପଟେ ଦେଖ, ପ୍ଲାନ୍ କରି ସାରିଲେଣି ଏଇଟା। ଏବେ ଏଇଟା ସବୁ ତାଡ଼ା ହେଇଛି, କାମ ସରିଛି ଏଇଟା। ଦେଖ, ପ୍ଲେଟ୍ ପଡ଼ିଛି, ଦେଖ, ନିହେ ନିଅନ୍ କାମ ବହୁତ ଏବେ ସରିଛି ଜଲ୍ଦି। ଆଉ ସେପଟେ ଦେଖ, ଜେସିବି କି ତାର କାମ ଚାଲିଛେ। ଆମର ମେଟାଲ ସାଇଜ କରୁଛି, ତାପରେ ପିଲର ପଡ଼ବା, ଯେନ୍ଟା ଆମର ମାଲବାହୀ ଟ୍ରାକ୍ ଯିବା। ଆଉ ଏପଟେ ଦେଖ, ଆମର ବ୍ୟାଟେରୀ ବକ୍ସ କାମ ଚାଲିଛେ। ଆର୍ ସେପଟେ ଦେଖିପାରୁଛ ସାଙ୍ଗମାନେ, ଆମର ଯେତେ ତାର ଯାକ ହେଲା ସବୁ ଲାଗିଛି, ଲାଗଲାନ। ଆରୁ କମ୍ ତାର ଅଛି, ସବୁ ଲାଗବା। ଟ୍ରାକ୍ ଏଟା ଆମର ଦେଖ ଯୋଡ଼ାନି। ଏଟା ବଡ଼ ବଡ଼ ସିଗ୍ନାଲ ଲାଗିছে, ଏଟା ଲାଇନ୍ ନେଇ ଆସେ ସିଗ୍ନାଲ କ। ଆମର ଦେଖ, ଏପଟେ ସାତଟା ଟ୍ରାକ୍ ପଡ଼ିଛି। ଏଟା ଦୁଇଟା ଟ୍ରାକ୍ ଏখানে ଯୋଡ଼ାନି ହେଇଛେ, ଦୁଇଟା, ତିନିଟା, ଚାରିଟା, ସେଟା 5, 6, 7ଟା ଟ୍ରାକ୍ ହବା ଆମର ବୌଦ୍ଧରେ। ଏଇନା ଆମର ପାସେଞ୍ଜର ଟ୍ରାକ୍ ତିନିଟା, ତା ସହିତ ମାଲବାହୀ ଟ୍ରାକ୍ ଚାରିଟା ମିଶେଇକି, ପାସେଞ୍ଜର ମାଲବାହୀ ମିଶେଇକି 7ଟା ଟ୍ରାକ୍ ହବା। ଆର୍ ସିଧା ମିଶେଇକି ଆଡ଼େ ଯିବା ଦୁଇଟା, ଆର୍ ପୁଣି ମଝିରେ ଗୋଟେ ହେଇକି ସିଧା ଯିବା ଆମର ଝାରମୁଣ୍ଡା, ତାପରେ ପୁର୍ନାପାଣି, ସୋନପୁର, ବଲାଙ୍ଗୀର, ଆହୁରି ଯେତେ ଦୂର ଅଛି ସେତେ ଦୂର ଯିବା ଆମର ଟ୍ରାକ୍ ଲମ୍ବିଛେ। ଦେଖ, ଏଇଟା ତ ଦେଖିଲା ଆମେ ମାଲବାହୀ ଟ୍ରାକ୍ ନୁହେଁ ଦେଖୁଁ, ତାପରେ ଦେଖମା ଚାଲ ମାଲବାହୀ ଟ୍ରାକ୍ କେନ୍ତା କାଣା କାମ ଯାଇଛେ। ଏଇଟା ଆମର ପାସେଞ୍ଜର ଟ୍ରାକ୍ ଥିଲା। ସାଙ୍ଗମାନେ ଦେଖ, ଏଇଟା ଆମର ମାଲବାହୀ ଟ୍ରାକ୍ କାମ ଚାଲିছে, କାମ ତାର।
ଏପଟେ ଦେଖ, ଖାଲି ପଡ଼ିଛି ଏଇଟା। ଏଇଟା ଖାଲି ରହିବା ଏ ଜାଗାଟା। ଏପଟେ ଦେଖ, ମାଲବାହୀ ଟ୍ରାକ୍। ଏଇଟା ଗୋଟେ କାମ କମ୍ପ୍ଲିଟ୍। ଏଇଟା ୱେଲ୍ଡିଂ ନି ଆମର କି କିଏ ନି ଲଗା ହୁଏ। ତାର ସେକେଣ୍ଡଟା ବି ଚାଲିଛେ। ଏଇଟା ଖାଲି ଟ୍ରାକ୍ ଉପରେ ଆମର ଟ୍ରାକ୍ ପଡ଼ି ଚାଲିଲା, ତାର ଯୋଡ଼େ ନେଇ ହୁଏ। ଆଉ ଏପଟେ ଦେଖ, ଜେସିବିର କାମ ଚାଲିଛି। ଆମର ସାଇଡ୍ କରୁଛି ସବୁ। ହାୟ ହାୟ, ଓ ଭାଇ, ଦେଖ ଦେଖ, ଏଇଟା ଆମର ପାସେଞ୍ଜର ଟ୍ରାକ୍ କାମ କମ୍ପ୍ଲିଟ୍ ହେଇସାରିଲାନ। ଖାଲି ଆମର ବାକି ରହିଗଲା ଯେନ୍ଟା ଆମର ମାଲବାହୀ ଟ୍ରାକ୍ କାମ, ଯେନ୍ଟା ଆମ ଆଗ ଚାଲବା ସେଟା ଆଗ କମ୍ପ୍ଲିଟ୍ ହେଇଯାଉଛେ। ଯେନ୍ଟା ପରେ ଚାଲବା ମାଲବାହୀ ଟ୍ରାକ୍ଟା, ସେଟା ବି ଚାଲବା ବହୁତ ଜଲ୍ଦି। ଆଗ ଆମର ପାସେଞ୍ଜର ଟ୍ରାକ୍ଟା ଯେତେ ଜଲ୍ଦି ଟ୍ରାଏଲ୍ ହେବା, ସେତେ ଜଲ୍ଦି ଆମର ବହୁତ ଫାସିଲିଟି, ବହୁତ ବଢ଼ିଆ ଖୁସି ଖବରଟେ ମିଳିବା। ସମସ୍ତେ କହୁଥିଲେ କି ଇଲେକ୍ସନ୍ ଆଗରୁ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଚାଲବା, ଟ୍ରାଏଲ୍ କରାହେବା ବୋଲି କହୁଥିଲେ, ବଟ୍ ଇଲେକ୍ସନ୍ ସରିଗଲାନ, ଆଜି 21 ତାରିଖ ହେଇଗଲାନ। ଅଲଗା କେନ୍ କେନ୍ ଜାଗାରେ ଇଲେକ୍ସନ୍ ସରିଲାନ କି କେଜାଣି, ବଟ୍ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ, ଆମର ପାଖାପାଖିରେ ତ ଇଲେକ୍ସନ୍ ସରିଲାନ, ବଟ୍ ନିଏ ଚାଲେ ଆମର ଏଇନା। ଦେଖ, ଦେଖିପାରୁଥିବ, ଆମର ମାଲବାହୀ ଟ୍ରାକ୍ ହଉ କି ପାସେଞ୍ଜର ଟ୍ରାକ୍ କାମ କିଛି ବି ନେଇ ଚାଲେ। ଆଉ ତଥାପି କାମ ରହି ପଡ଼ିଛି ଆମର ମାଲବାହୀ ଟ୍ରାକ୍ର। ଆମର ପାସେଞ୍ଜର ଟ୍ରାକ୍ କାମ ଆହୁରି ଲାଷ୍ଟରେ ସିଆଡ଼େ ଗୋଟେ ଲାଇନ୍ ପଡ଼ବା ଲାଗି ମଝିରେ ଅଛି ଟିକେ, ସେଟା ନିଏ ହୁଏ। ସେଟା ସରିଲେ କାମ ଖତମ ହେଇଯିବା। ତା ସହିତ ପୁର୍ନାପାଣିର ସେଠି ବି ଷ୍ଟେସନ୍ କମ୍ପ୍ଲିଟ୍ ହେଇସାରିଲାନ, ତାର ଭିଡ଼ିଓ ବି ଆଣମା କିଛି ଦିନ ପରେ। ଚାଲ ଦେଖମା ଏ ଭିଡ଼ିଓରେ। ଏବେ ଯେଉଁ ଷ୍ଟେସନ୍ ଆଡ଼େ ଯିମା, କେମିତି କାଣା ଚାଲିଛି ଦେଖମା। ସାଙ୍ଗମାନେ, ଦେଖ, ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନ ପଛପଟଟା। କେତେ ତାର ଅଛି, ସବୁ ତାର ଲାଗ୍ବା। ଏଇଟା ବହୁତ ତାର ନେଇ ସାରିଲେନ, ବଟ୍ ଆହୁରି ତାର ଲାଗ୍ବା। ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନ। ଆଉ ଏପଟେ ଦେଖିପାରୁଛ ବିଲ୍ଡିଂ ଯାକ। ଆର୍ ତମକୁ ଯେନ୍ ବିଲ୍ଡିଂ ଦେଖାଇବା ବୋଲି ଚାହୁଁଥିଲି, ସେଟା ଏ ବିଲ୍ଡିଂ ନୁହେଁ, ସେଟା ଅଲଗା ବିଲ୍ଡିଂ, ସେଟା ବନାଲା ହଉଛେ। ଚାଲ ଦେଖମା ସେ ବିଲ୍ଡିଂ କେମିତି କାଣା କାମ ଯାଇଛେ। ତା ସହିତ ଆମେ ଯିମା କେତେ କାଣା ସାମାନ ହେଇଛି ଆମର ପ୍ଲାଟଫର୍ମର, ଚାଲ ଦେଖିବା। ତମେ ଦେଖ, ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନ ପଛପଟଟା। ପ୍ଲାଟଫର୍ମ ସାମାନ କେତେ ଆଣା ହେଇଛି ଦେଖ। ଯେନ୍ଟା ସେଦିନ ଆସିଥିଲା ସେଦିନ ଅଛି, ଆର୍ ଅଧିକା ନୂଆ ସାମାନ ନେଇ ଆସେ। ଦେଖ, ପ୍ଲାଟଫର୍ମ ପଛପଟଟା ପୁରା ପଡ଼ିଆ ପଡ଼ିଯାଇଛି, ଯେନ୍ଟା ଆମର ପାର୍କିଂ ଜୋନ୍ ହବା ଏଇଟା। ଦେଖିପାରୁଛ, ଏନେ ପାର୍କିଂ କରିବେ ଗାଡ଼ି। ଚାଲ, ଯେନ୍ ବିଲ୍ଡିଂ ତମମାନଙ୍କୁ ଦେଖାବା ଲାଗି ଚାହୁଁଛେ, ସେ ବିଲ୍ଡିଂକୁ ଯିମା ଏବେ। ଗାଇସ୍, ଯେନ୍ କହୁଥିଲି, ଏଇଟା ସେ ବିଲ୍ଡିଂ ଦେଖ। ଚାଲ ଆମେ ଫ୍ରଣ୍ଟରୁ ଦେଖମା। ଏନେ ଚାରିଟା ବିଲ୍ଡିଂ ଅଛି, ତାର ସହିତ ସାଇଡ଼୍ରେ ଆଉ ଗୋଟେ ବନାଲା ହଉଛି, ଯେନ୍ଟା ଆମର ପିଲର ଉଠାଲା ହେଇଛେ, ସେଟା ବି ଦେଖାବି। ଚାଲ ଦେଖ ବିଲ୍ଡିଂ, ଯେନ୍ ଆମର କର୍ମଚାରୀ ଯାକ ରହିବେ, ରେଲୱେ ୱାର୍କର ଯାକ ନା ଅଫିସର ମାନେ ବି ରହିବେ ଏନେ ସବୁ। ଦେଖ, ଏଇଟା ଗୋଟେ ଫାର୍ଷ୍ଟ ବିଲ୍ଡିଂ, ତାର ବାହାରେ ଆଉ ଗୋଟେ ପାଖରେ ଅଛି। ଦେଖ, ସେକେଣ୍ଡ ବିଲ୍ଡିଂ କାମ ଚାଲିଛି ଏଇଟା। ତାର ବାହାରେ ଦେଖ, ଆହୁରି ଗୋଟେ ଅଛି, ଥାର୍ଡ ବିଲ୍ଡିଂ। ଦେଖ, ଏପଟେ ଦେଖ, ଏଇଟା 3 ନମ୍ବର, ସେଇଟା ହେଉଛି 4 ନମ୍ବର ବିଲ୍ଡିଂ। ତାର ସେପଟେ ଦେଖ, ଆହୁରି ଦୁଇ ତିନିଟା ଆହୁରି ବିଲ୍ଡିଂ ବନା ହେବା, ସେଟା କାମ ଆରମ୍ଭ ହେଉଛି। ଦେଖାବି ସେଟା ବି। ଦେଖ ସାଙ୍ଗମାନେ, ଏଇଟା ବିଲ୍ଡିଂ ବନାଲା ହେଉଛି, ଏଇନୁ ଆରମ୍ଭ ଏଇଟା କରାହେଉଛି, ଆରମ୍ଭ କରାହେଉଛି। ଆଉ ଏପଟେ ଦେଖ, ପ୍ଲେଟ୍ ଯାକ ବନାଲା ହେଉଛି। କେତେ ପ୍ଲେଟ୍ ବନାଲା ହେଉଛି ଦେଖ, ଯେନ୍ ଆମର କାମରେ ଆହୁରି ଲାଗ୍ବା। ମାନେ 30-40ଟା ପ୍ଲେଟ୍ ବନାଲା ହେଇଛେ ଦେଖ। ସାଙ୍ଗମାନେ, ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଭିଡ଼ିଓ ଯଦି ଭଲ ଲାଗଲା ଗୋଟେ ଲାଇକ୍ କର। ଆରେ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଯେତେବେଳେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁ ଫାଷ୍ଟ ନୋଟିଫିକେସନ୍ ତୁମ ପାଖକୁ ଯିବା। ତାର ଡେରି ନାଇଁ କରିକି ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। ତ ଭିତରେ ଅଛି, ଜୟ ହିନ୍ଦ, ବନ୍ଦେ ମାତରମ୍।